ତ ଆମେ ରେଡ଼ି ରୁଡ଼ା ହେଇ ବାହାରି ପଡ଼ିଲୁ, ଗୋଟେ ବାହାଘର ପାର୍ଟି ଯିବୁ। ଏଇଟା ମୋର ବାହାଘର ପରେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀରେ ଗୋଟେ ବାହାଘର ପାର୍ଟି। ଆଉ ଏଇଟା ଗୋଟେ କେଉଁ ହୋଟେଲ ହେଉଥିଲା, ଭୁଲି ଯାଇଛି ହୋଟେଲ ନାଁ, ବଟ୍ ହଁ, ଗୋଟେ ହୋଟେଲ ହେଉଥିଲା। ବହୁତ ଦୂର ଥିଲା, ଆମେ ଯାଉ ଯାଉ 2 ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା। ଟ୍ରାଫିକ୍ ତ ଦିଲ୍ଲୀରେ ବହୁତ। ଏଇଠି ଆମେ ଲୋକେସନ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେ ଲୋକେସନ୍। ଭଲ ଡେକୋରେସନ୍ ହେଇଥିଲା, ସବୁ ଭଲ ହେଇଥିଲା। ଚିକୁ ଆମର ଖୁବ୍ ଏନ୍ଜୟ କଲା ସେଠି। ତାକୁ ଗୋଟେ ଦୁଇଟା ଫ୍ରେଣ୍ଡ ମିଳିଗଲେ, ସେ ତାଙ୍କ ସହିତ ଖେଳିଲା, ବୁଲିଲା। ଏ ସେଠି ସେ ପିଲାଟା ଗୋଟେ ତାର ଫ୍ରେଣ୍ଡ ତାଠୁ ବଡ଼, ବଟ୍ ଷ୍ଟିଲ୍ ତା ଫ୍ରେଣ୍ଡ। ତ ଏଠି ଚିକୁ ତ ଆମର ଯୋଉ ଡ୍ୟାନ୍ସ ନ କଲେ ହେବନି। ଚିକୁ ଟିକେ ଡ୍ୟାନ୍ସ କଲା, ତାକୁ ମୁଁ ଡ୍ୟାନ୍ସ କରିଦେଲି। ଆଉ ଚିକୁ ଏତେ ଖୁସି ଥିଲା, ନିଜ ମାନେ ଏନ୍ଜୟ କରି କେତେ ସେ ପୁରା ଏନ୍ଜୟ କଲା। ତାକୁ ପୁରା ମିଳିଗଲା ନା, ଏକୁଟିଆ ଖେଳିବ, ସାଙ୍ଗମାନଙ୍କ ସହିତ। ତ ସେ ମୋ ଗୋଦେଇ ଆସି ମୋତେ ଏମିତି ଗେହ୍ଲା କରୁଥିଲା। ମୁଁ ତା ସେଇ ଟାଇମ୍ରେ ଟିକେ କ୍ଲିପ୍ ନେଇଛି। ଏତେ ଏସବୁ ଏଇଗୁଡ଼ା ଲାଇଟ୍ ଫାଇଟ୍ ଦେଖି ସେ ଛୋଟ ଛୁଆ ଫାର୍ଷ୍ଟ ଟାଇମ୍ ଏମିତି କିଛି ଆଟେଣ୍ଡ କରୁଛି, ମୁଁ ଦେଖି ସେ ବହୁତ ଖୁସି ଥିଲା। ସେ ତାକୁ ମାନେ ଏଇଟା ଭଲ ଲାଗିଲା, ବହୁତ ଲୋକ ଏ ହାପି ପକଉଛି ଏଠି। ସୋ ତାପରେ ବ୍ରାଇଡ଼୍ ଏଣ୍ଟ୍ରି ପରେ ଆମେ ପଳେଇ ଆସିଲୁ, କାରଣ ବହୁତ ଲେଟ୍ ହେଇଥିଲା, ଆମେ ବହୁତ ଦୂରରେ ଆସିଥିଲା, କିନ୍ତୁ ପଳେଇଲେ ବି।